ଗତକାଲି କୋଟଗଡ଼ ଏରିଆରେ ଆମର SOG ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ SOG team ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ। ଏରିଆଟା ଏବେ BGN division operate କରୁଛି। ଆମର ଓଡ଼ିଶା ଷ୍ଟେଟ୍ କମିଟି ଯେଉଁଟା କନ୍ଧମାଳ ନକ୍ସଲ ଫର୍ମେସନ୍ ଅଛି ଏଠି, ତାଙ୍କର BGN division Nikhil ସିଏ ଲିଡରସିପ୍ ନେଉଛନ୍ତି। ଆଣ୍ଡ ଆମକୁ ଲାଗୁଛି ଏଇ ଯେଉଁ କ୍ୟାମ୍ପଟା ବଷ୍ଟ ହେଲା ସେଥିରେ ମଧ୍ୟ ଏମାନ ସମସ୍ତଙ୍କର ମାନେ ପ୍ରେଜେନ୍ସଟା ଥିଲା। ଯେମିତିକି କନ୍ଧମାଳ ଜିଲ୍ଲାରେ 2ଟା ଡିଭିଜନ ଅପରେଟ୍ କରୁଛନ୍ତି। ଆମର ନର୍ଥ ପୋର୍ସନରେ ଆମର KKBN ଡିଭିଜନଟା ଅପରେଟ୍ କରୁଛି, ଏଗେନ୍ ସାଉଥ୍ ପୋର୍ସନରେ BGN ଡିଭିଜନଟା ଅପରେଟ୍ କରୁଛି। ତ ନିଶ୍ଚିତ ରୂପରେ ଇଭିନ୍ ଦୋ କନ୍ଧମାଳ ବହୁତ ବର୍ଡ଼ରରେ ବି ଅପରେସନ୍ ଚାଲି ରହୁଛି, କିନ୍ତୁ ସେମିତି BGN ନକ୍ସଲ୍ସ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ବି ମଧ୍ୟ ସାଉଥ୍ ଏରିଆ ଆମର କନ୍ଧମାଳ ରାୟଗଡ଼ା ବର୍ଡ଼ର, କନ୍ଧମାଳ କଳାହାଣ୍ଡି ବର୍ଡ଼ର ଏରିଆରେ ମଧ୍ୟ ଅପରେଟ୍ କରୁଛନ୍ତି। ପାଖାପାଖି 15ରୁ 20 ନକ୍ସଲ ଥିବା ସନ୍ଦେହ କରୁଛୁ, ନିଖିଲ ବି ଥିବାର ସନ୍ଦେହ କରୁଛୁ। ସିନ୍ସ ଆମର ଏବେ 2024 ଇଲେକ୍ସନ୍ ମଧ୍ୟ ପାଖେଇ ଗଲାଣି ଆଣ୍ଡ ତାର ପ୍ରିପାରେସନ୍ରେ ଆମେ ରେଗୁଲାର ବେସିସ୍ରେ କମ୍ବିଂ ଅପରେସନ୍ କରୁଛୁ। ଚାହେ ସେଟା ଆମର କନ୍ଧମାଳ ବହୁତ ବର୍ଡ଼ର ହଉ କି କନ୍ଧମାଳ ରାୟଗଡ଼ା ବର୍ଡ଼ର ହଉ, ସବୁ ଏରିଆରେ ଆମେ ଆଲର୍ଟ ହେଇକି ଆମେ ଇଣ୍ଟେନ୍ସିଭଲି ସର୍ଚ୍ଚ ଅପରେସନ୍ କରୁଛୁ। ମୋଷ୍ଟ ଅଫ୍ the items ଯେଉଁଟାକି ଆପଣ ଦେଖିଲେ ଆମର ଏଇ କ୍ୟାମ୍ପ ଆର୍ଟିକଲ୍ସରେ ବି ଯେଉଁଟା ରିକଭର ହେଇଛି, ମୋଷ୍ଟଲି ସବୁ ଯାକ ଛତିଶଗଡ଼ରୁ ହିଁ ତିଆରି ହେଇକି ଆସିବାର ଆମେ ସନ୍ଦେହ କରୁଛୁ। ତ ନକ୍ସଲମାନଙ୍କର ଡେଫିନେଟଲି ତାଙ୍କ ସଂଗଠନର ହୋଲ୍ ଉଦ୍ଦେଶ୍ୟ ରହୁଛି ଯେ କେମିତି ସେମାନେ ପୁଲିସ କିମ୍ବା ପ୍ରଶାସନ ଉପରେ କେମିତି ସେମାନେ ଆଟାକ୍ କରିବେ କିମ୍ବା ତାକୁ ମାନେ ଲସ୍ ପହଞ୍ଚେଇବେ। ବଟ୍ ସୋ ଫାର୍ ଆମେ ପ୍ରିପେୟାର୍ଡ ଅଛୁ ଆଣ୍ଡ ସେଇ ହିସାବରେ ଆମେ ଆମର ଯେଉଁ ପ୍ରିପାରେସନ୍ର ହିସାବରେ ଆପଣ ବି ଦେଖିବେ ଯଦି ଲାଷ୍ଟ 4 ମନ୍ଥସ୍ ଭିତରେ ଆମ ପାଖାପାଖି 4ରୁ 5ଟା ଫାୟାରିଂ ହେଇଯାଇଛି ଏବଂ ବଡ଼ ନକ୍ସଲ ମାନେ ବି ନ୍ୟୁଟ୍ରାଲାଇଜ୍ ହେଇଛନ୍ତି। ତ I think ଆମେ ପ୍ରିପେୟାର୍ଡ ଅଛୁ।